ସିଓର ହେଇଯାଆନ୍ତୁ କି ଏଇ କିଛି ମାସ ଭିତରେ ଯାହା ବି ହେଲା ଆମର ଆଇଆରବିରେ ଭେକେନ୍ସି ନିହାତି ହିଁ ଭାବରେ ଆସିବ। ଗୋଲ୍ଡେନ୍ ଚାନ୍ସ ଥରେ ଆସେ, ତ ଟାର୍ଗେଟ୍ ରଖିବେ ଯେ ଏତିକିଟା ପୋଷ୍ଟ ଭିତରୁ ଗୋଟିଏ ପୋଷ୍ଟ ଆପଣଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ସର୍ବପ୍ରଥମେ ମୁଁ ମୋ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହିଁବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ରଖନ୍ତୁ, ତାକି ଆଗକୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମେ ଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେମିତି ଆପଣମାନେ ଜାଣିଛନ୍ତି ଯେ ଆମର ଆଇଆରବି ଜିଡିରେ 17,000 ପୋଷ୍ଟର ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସି ଆସୁଛି। ତ ସେଥିରେ ଆମର ଓଡ଼ିଶା ପାଇଁ ରହିଛି 3000 ପୋଷ୍ଟ। ସେ ବିଷୟରେ ବର୍ତ୍ତମାନ ଆମେ ଏ ଭିଡ଼ିଓ ମାଧ୍ୟମରେ ସବୁ ଡିଟେଲ୍ସ ଆଲୋଚନା କରିବା। ତ 17,000 ପୋଷ୍ଟ ଯେଉଁଟା ଆମର ବାହାରିଛି ଅଲ୍ ଇଣ୍ଡିଆ ବେସିସ୍ରେ, ସେଇଟା ଆମର 5ଟା ଷ୍ଟେଟ୍କୁ ନେଇକି ବାହାରିଛି। ତ 5ଟା ଷ୍ଟେଟ୍ ଭିତରେ କେଉଁଟା କୁଆଡ଼େ ଯାଉଛି? ଆମର ଗୋଟେ ଯାଉଛି ଜାମ୍ମୁ ଆଣ୍ଡ କାଶ୍ମୀର ଯାଉଛି, ମହାରାଷ୍ଟ୍ର ଯାଉଛି, ଆମର ଛତିଶଗଡ଼ ଯାଉଛି, ଝାଡ଼ଖଣ୍ଡ ଯାଉଛି ଆଉ ଆମର ଓଡ଼ିଶା ଯାଉଛି। ତ 17,000 ପୋଷ୍ଟକୁ 5ଟା ଷ୍ଟେଟ୍ ମଧ୍ୟରେ ଭାଗ କରିଦିଆଯାଇଛି, ଯେଉଁଟାକି ଆମର ଓଡ଼ିଶାରେ ରହିଛି 3000 ପୋଷ୍ଟ, ଝାଡ଼ଖଣ୍ଡରେ ରହିଛି ଆମର 3000, ଛତିଶଗଡ଼ ରହିଛି 4000 ପୋଷ୍ଟ, ଜାମ୍ମୁ କାଶ୍ମୀର ରହିଛି 5000 ପୋଷ୍ଟ, ମହାରାଷ୍ଟ୍ର ରହିଛି 2000 ପୋଷ୍ଟ। ତ ଏମିତି ସବୁ ଷ୍ଟେଟ୍କୁ 17,000ଟାକୁ ଭାଗ କରିଦିଆଯାଇଛି। ତ ଆମର ଓଡ଼ିଶା ପାଇଁ ଯେଉଁ 3000 ପୋଷ୍ଟ ରହିଛି, ତ ସେ ବିଷୟରେ ଆମେ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର ଯେ ଆଇଆରବି କ'ଣ। ଆଇଆରବି ହେଉଛି, ଆଇଆରବିର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ରିଜର୍ଭ ବଟାଲିୟନ୍, ଯେଉଁଟାକି ଆମର ଓଡ଼ିଶାରେ ବି ଆଇଆରବି ଅଛି ଆଉ ଅଦର ଷ୍ଟେଟ୍ ମାନଙ୍କର ବି ସବୁଠି ଆଇଆରବି ଅଛି। ଆମର ଓଡ଼ିଶାରେ 9ଟା ଆଇଆରବି ଅଛି। ତ ଆମର ଯେଉଁ 3000 ପୋଷ୍ଟ ବାହାରିଛି ଭେକେନ୍ସି ଯେଉଁଟା ଆମେ ଆସୁଛି, ତ ସେ 3000 ପୋଷ୍ଟକୁ କ'ଣ କରାଯିବ ନା, ଯେଉଁ ଆମର ଓଡ଼ିଶାରେ 9ଟା ଆଇଆରବି ଅଛି, ତ 9ଟା ଆଇଆରବିରେ ଭାଗ କରିଦିଆଯିବ। ଯେଉଁ ବାଟାଲିୟନରେ ଯେତେ ଭେକେନ୍ସି ଥିବ ତ ସେଇ ଅନୁସାରେ ଆମର ଭେକେନ୍ସି ବାହାରିବ। ତ ଏଇଟା ଆମର ଓଡ଼ିଶା ସରକାର, ଆମର ସେଟା ଆମର ଯେଉଁ ଓଡ଼ିଶାର ଯେଉଁ ସିଷ୍ଟମେଟିକ୍ ଅଛି ସେଇ ହିସାବରେ ଆମର ଓଡ଼ିଶା ସରକାର ଏଟାକୁ ବାହାର କରିବେ ନୋଟିଫିକେସନ୍। ଆଉ ଗୋଟେ ଅଲଗା ନୋଟିଫିକେସନ୍ ଆସିବ। ଏବେ ଯେଉଁ ଭେକେନ୍ସି ଆସୁଛି ସେଥିରେ ଅଫିସିଆଲ କିଛି ନୋଟିଫିକେସନ୍ ଆସିନାହିଁ ଏପର୍ଯ୍ୟନ୍ତ। ତ ଆମ ସରକାର ଯେବେ ଚାହିଁବେ, ଯେହେତୁ ଆଗକୁ ଇଲେକ୍ସନଟା ରହୁଛି, ଆମର 2024ରେ ଇଲେକ୍ସନ୍ ରହୁଛି, ତ ବହୁତ ଚାନ୍ସେସ୍ ଅଛି ଯେ ଆମର ଏଇ 3-4 ମାସ ଭିତରେ ତ ଆମର ଆଇଆରବିଟା ନିହାତି ଭାବରେ ଆସିବାର ବହୁତ ଚାନ୍ସ ରହୁଛି, ଯେଉଁଟାକି ଆମର ଅଫିସିଆଲ ନୋଟିଫିକେସନ୍ ଏଯାଏଁ ଆସିନି, ସେଇଟା ବହୁତ ଜଲ୍ଦି ଆସିଯିବ। ତ ଫ୍ରେଣ୍ଡସ୍, ଆମର ଆଇଆରବିର ଯେଉଁ ଇଣ୍ଟରଭ୍ୟୁଟା ହେବ ସେଇଟା ଷ୍ଟେଟ୍ ୱାଇଜ୍, ଯେମିତି ଆମର ଓଡ଼ିଶାରେ ବର୍ତ୍ତମାନ ଆମର ଓଡ଼ିଶା ସରକାର ଆମର ଯେମିତି ଇଣ୍ଟରଭ୍ୟୁ କରିବେ। ସୋ କିଛି ପିଲାମାନଙ୍କ ଭିତରେ ଡାଉଟ୍ ଅଛି ଯେ ଆମର ଆଇଆରବି ମାନେ ଏକା ସାଙ୍ଗରେ ସବୁ ଷ୍ଟେଟ୍ରେ ଏକା ସାଙ୍ଗରେ ଇଣ୍ଟରଭ୍ୟୁ ହୁଏ। ନାଇଁ, ସେଇଟା ସେମିତି ହୁଏନି। ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା ପ୍ରକାର ଇଣ୍ଟରଭ୍ୟୁ ହୁଏ। ଛତିଶଗଡ଼ ସରକାର ଯେବେ ଚାହିଁବେ ସେମାନଙ୍କ ନୋଟିଫିକେସନ୍ ବାହାର କରିପାରେ, ଆମର ଓଡ଼ିଶା ସରକାର ଯେବେ ଚାହିଁବେ ସେବେ ଆମର ନୋଟିଫିକେସନ୍ ବାହାର କରି ଆମ ଓଡ଼ିଶା ସିଷ୍ଟମ ଅନୁସାରେ ଇଣ୍ଟରଭ୍ୟୁ ହେବ। ତ ଏଇଟା ସବୁ ଅଲଗା ଅଲଗା ହୁଏ। ଆଇଆରବିରେ ଆମର ଯେଉଁ ଆପ୍ଲାଏ କରିବା ପାଇଁ ହେଲେ ଆମର କିଛିଟା ଆପଣମାନଙ୍କ ଦେଖନ୍ତୁ, ପ୍ରଥମେ ଫିଜିକାଲ ଅଛି, ତାପରେ ଆମର ଫିଜିକାଲ ରହୁଛି, ମେଡ଼ିକାଲ ରହୁଛି, ରିଟିନ୍ ରହୁଛି, ତାପରେ ଫାଇନାଲ ମେରିଟ୍ ଲିଷ୍ଟ ରହୁଛି। ତ ଆଗରୁ ଯେତେବେଳେ ଆମ ଟାଇମ୍ରେ ଆମର କ'ଣ ଥିଲା ନା, ଆମ ଟାଇମ୍ରେ ଆମର ପ୍ରଥମେ ଫିଜିକାଲ ରହୁଥିଲା, ଆଉ ଫିଜିକାଲରେ ଆମର ମାର୍କ ବି ରହୁଥିଲା। ତାପରେ ଆମର ହେଉଥିଲା କ'ଣ ଅଛି, ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଥିଲା, ତାପରେ ଆମର ମେଡ଼ିକାଲ ହେଉଥିଲା, ତାପରେ ଲାଷ୍ଟରେ ହେଉଥିଲା ରିଟିନ୍, ରିଟିନ୍ ପରେ ଫାଇନାଲ ମେରିଟ୍ ଲିଷ୍ଟ ଆମର ଆସୁଥିଲା, ତାପରେ ଜଏନିଂ ଲେଟର୍ ଆସୁଥିଲା। କିନ୍ତୁ ବର୍ତ୍ତମାନ 2022 ମସିହାରେ ଆମର ଯେଉଁ ସରକାର ସବୁ ଚେଞ୍ଜ କରିଛନ୍ତି ତାଙ୍କର ଯେଉଁ ନିୟମଟା, ତ ଏବେ ଆଉ ଷ୍ଟାର୍ଟିଂରେ ଫିଜିକାଲ ହେଉନାହିଁ। ତ ବର୍ତ୍ତମାନ ଆମର କ'ଣ ହେଉଛି ନା, ପ୍ରଥମେ ଷ୍ଟାର୍ଟିଂରେ ରିଟିନ୍ ଅଛି। ରିଟିନ୍ଟା ରହୁଛି 100 ମାର୍କ ରିଟିନ୍ ରହୁଛି, ଆପଣଙ୍କୁ 100 ମାର୍କ ରହିବ, 120 ମିନିଟ୍ର ଟାଇମ୍, ମାଇନସ୍ ମାର୍କିଂ ବି ଅଛି। ଆପଣ ରିଟିନ୍ରେ କ୍ୱାଲିଫାଏ କଲା ପରେ ତାପରେ ଆପଣମାନଙ୍କ ଫିଜିକାଲ ହେବ। ଫିଜିକାଲରେ କ'ଣ କରେ ନା, ଆମ ଟାଇମ୍ରେ ଫିଜିକାଲରେ କ'ଣ ହେଉଥିଲା ନା, ଆମ ଟାଇମ୍ରେ ଫିଜିକାଲରେ ଇମ୍ପୋର୍ଟାନ୍ସ ବହୁତ ଥିଲା। ଆମର ଫିଜିକାଲ ପ୍ରତ୍ୟେକଟି ଇଭେଣ୍ଟରେ ମାର୍କ ବେସିସ୍ରେ ରହୁଥିଲା। ଆମର ହାଇ ଜମ୍ପ ହଉ, ଲଙ୍ଗ ଜମ୍ପ ହଉ, ରସି ହଉ, ଆମ ବେଳେ ରସି ବି ଥିଲା, ସୁଇମିଂ ଆଉ ରନିଂ ତ ଆମର ଦୁଇଟା ବି ଥିଲା, ଗୋଟେ 5 କିଲୋମିଟର ଥିଲା, ଗୋଟେ 1600 ମିଟର ଥିଲା। ତ ଏବେ ସବୁ ଆମର ଟାଇମ୍ରେ ଅଲଗା ଥିଲା, ଏବେ ତାକୁ ଧୀରେ ଧୀରେ ସବୁ ମୋଡ଼ିଫାଇ କରିଦିଆଗଲାଣି, ଚେଞ୍ଜ କରିଦିଆଗଲାଣି। ଆସ୍ତେ ଆମ ପରେ ଯେଉଁଟା ଥିଲା ତାପରେ ଚେଞ୍ଜ କରିଦେଇ ତାଙ୍କର ଆମର ରସି କାଟିଦେଲେ, ତା ଦେହରୁ ଆମର 5 କିଲୋମିଟର ରନିଂ କାଟି ଦିଆଗଲା। ହଁ, ତାପରେ ଆମର 17 ମସିହାରେ ଯେଉଁ ଭେକେନ୍ସି ବାହାରିଥିଲା ଆମର ଆଇଆରବିରେ, ସେଥିରେ କ'ଣ ହେଇଥିଲା ନା, ସେଥିରେ ଆଗେ ପ୍ରଥମେ ଆମର ଫିଜିକାଲ ଟେଷ୍ଟ ହେଇଥିଲା। ଫିଜିକାଲ ଟେଷ୍ଟରେ କ'ଣ ହେଇଥିଲା, ପ୍ରଥମେ ଆମର ହାଇଟ୍, ୱେଟ୍, ଚେଷ୍ଟ ତିନିଟା ରହିଲା କାଟାଗୋରୀ।
ହାଇଟ୍, ୱେଟ୍, ଚେଷ୍ଟ ଆପଣ ଯଦି ରହୁଛନ୍ତି, ପାସ୍ କରୁଛନ୍ତି। ହଁ, ହାଇଟ୍, ୱେଟ୍, ଚେଷ୍ଟରେ କ'ଣ ହେଲା? ଆପଣଙ୍କର ହାଇଟ୍, ୱେଟ୍ ଆମର SC, ST category ମାନଙ୍କ ପାଇଁ ହାଇଟ୍ ରହୁଛି ଆମର 163 ସେଣ୍ଟିମିଟର। ଆମର UR ଆଉ SEBC ମାନଙ୍କ ପାଇଁ, ସେମାନଙ୍କ ପାଇଁ ହାଇଟ୍ ରହୁଛି ଆମର 168 ସେଣ୍ଟିମିଟର ହାଇଟ୍ରେ ଗଲା। ତାପରେ ଆମେ ଦେଖିବା ଚେଷ୍ଟ। ଚେଷ୍ଟ ଆମର UR category ଆଉ SEBC category ମାନଙ୍କ ପାଇଁ ଚେଷ୍ଟ ରହୁଛି 79ରୁ 84। ନର୍ମାଲଟା ଆପଣ 79, ଆଉ 5 ସେଣ୍ଟିମିଟର ଆପଣଙ୍କ ଛାତି ଫୁଲେଇବା ପାଇଁ ପଡ଼ିବ। SC ST ମାନଙ୍କର ଚେଷ୍ଟ ରହୁଛି 76ରୁ 81 ସେଣ୍ଟିମିଟର, ବୁଝିଲେ କି? 76ରୁ 8, ନର୍ମାଲ 76, 81, ଆପଣ ଆଉ 5 ସେଣ୍ଟିମିଟର ଆପଣଙ୍କୁ ଏକ୍ସପେଣ୍ଡେଡ଼ କରିବା ପାଇଁ, ଛାତି ଫୁଲେଇବା ପାଇଁ ପଡ଼ିବ। ତାପରେ ହେଲା ଆମର ୱେଟ୍। ୱେଟ୍ ଆମର UR category ଆଉ SEBC ଯେଉଁ କାଟେଗୋରୀ ରହିଲା, ସେମାନଙ୍କର 55 କେଜି ୱେଟ୍ ରହିବା ଦରକାର। ଆଉ SC ST ମାନଙ୍କ ପାଇଁ 50 କେଜି ୱେଟ୍ ନିହାତି ଆବଶ୍ୟକ। ଯଦି ଆପଣମାନଙ୍କର ଏତିକି ଦକ୍ଷତା ଅଛି, ତ ଆପଣ ଫିଜିକାଲ ଆମର ଯେଉଁ ହାଇଟ୍, ୱେଟ୍, ଚେଷ୍ଟ ଆପଣମାନେ ପାସ୍ ହେଇଗଲେ। ତାପରେ ଆପଣ କ'ଣ ହେବ? ତାପରେ ଆମର ଫିଜିକାଲ ହେବ। ଫିଜିକାଲ ହେଲା ପରେ କ'ଣ ହେବ ନା, ଏଇଟା ଆମ କଥା କହୁଛି ମୁଁ। ଫିଜିକାଲରେ କ'ଣ ହେଉଥିଲା ନା, ପ୍ରଥମେ ତା ରସି ଥିଲା, ଲଙ୍ଗ ଜମ୍ପ, ହାଇ ଜମ୍ପ, 1600 metre, 5 kilometre running, ଦୁଇଟା ରନିଂ ଗଲା, ସୁଇମିଂ ରହୁଥିଲା। ଆଉ ଆମର ପ୍ରତ୍ୟେକ ଇଭେଣ୍ଟରେ ମାର୍କ ବେସିସ୍ ରହୁଥିଲା। ଆଉ ପ୍ରତ୍ୟେକ ଇଭେଣ୍ଟରେ ଚାନ୍ସ ବି ତିନି ତିନିଟା ଚାନ୍ସ ଥିଲା। ଯଦି ଆପଣ ହାଇ ଜମ୍ପ, ଯଦି ଆପଣ ଇଭେଣ୍ଟ ହାଇ ଜମ୍ପ ଚାଲିଛି, ଆପଣ ହାଇ ଜମ୍ପଟା 4 ଫୁଟଟାକୁ ପ୍ରଥମ ଥର କ୍ୱାଲିଫାଏ କରିପାରିଲେ ନାହିଁ, ତ ଆପଣ କିଛି ଡରିବାର ନାହିଁ। ଆପଣ ସେକେଣ୍ଡ ଚାନ୍ସ ଅଛି, ସେକେଣ୍ଡ ଚାନ୍ସରେ ଆପଣ କ୍ୱାଲିଫାଏ କରିପାରିବେ। ଯଦି ସେକେଣ୍ଡ ଚାନ୍ସ ବି ନ କରିପାରୁଛନ୍ତି, ତାହେଲେ ଥାର୍ଡ଼ ଚାନ୍ସ ବି ଆପଣଙ୍କ ଅଛି। ଯଦି ଥାର୍ଡ଼ ଚାନ୍ସ ନ କରିପାରୁଛନ୍ତି, ତାହେଲେ ଆପଣ ଅବଭିୟସଲି ଡିସ୍କ୍ୱାଲିଫାଏ ହେଇଯିବେ। କିନ୍ତୁ ଯଦି ଥାର୍ଡ଼ ଚାନ୍ସ ଆପଣ କ୍ୱାଲିଫାଏ କରିଗଲେ, ତାହେଲେ ଆପଣ ଅନ୍ୟ ଇଭେଣ୍ଟ ପାଇଁ କ୍ୱାଲିଫାଏ କରିଗଲେ। ତ ଆମ ବେଳେ ସବୁ ଏଇ ଟାଇପ୍ର ହେଉଥିଲା। ତାପରେ ଆମର ସବୁ ଫିଜିକାଲ ସରିଲା ପରେ, ଯେଉଁମାନେ ଫିଜିକାଲରେ ସମସ୍ତଙ୍କ ଫିଜିକାଲ ଇଭେଣ୍ଟ ସରିଯାଉଥିଲା, କେହି ତ ଫିଜିକାଲରେ କଟିବାର ନାହିଁ ନା। ଯାହାର ଲେବୁଲ ସେତିକି ନଥିବ ସେମାନେ କଟିଲେ, ବାକି ଯେଉଁମାନେ ସମସ୍ତେ ରହିଲେ। ତା ବାଦେ କ'ଣ ହେବ ନା, ତା ବାଦେ କ'ଣ ହେବ, ସେମାନଙ୍କର ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଥିଲା। ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା ପରେ ତାପରେ ଆମକୁ ମେଡ଼ିକାଲ କରିବା ପାଇଁ ନିଆଯାଉଥିଲା। ମେଡ଼ିକାଲ ପରେ ତାପରେ ଆମକୁ ରିଟିନ୍ ଦେବାକୁ ପଡ଼ୁଥିଲା। ଆମ ବେଳେ ରିଟିନ୍ ଥିଲା 25 ମାର୍କର। ଆମ ବେଳେ ସେଥିରେ ମାଇନସ୍ ମାର୍କିଂ ନଥିଲା, କିନ୍ତୁ 25 ମାର୍କ ରିଟିନ୍ ଥିଲା। ଯେହେତୁ ଆମର ଫିଜିକାଲଟା ଟପ୍ ଥିଲା, ଫିଜିକାଲର ମାର୍କ ଅଧିକ ଟିକେ ରହୁଥିଲା, ତ ସେଥିପାଇଁ ଆମ ରିଟିନ୍ରେ ଏତେ ରିଟିନ୍ ଥିଲା, 25 ମାର୍କ ଥିଲା, କିନ୍ତୁ ମାଇନସ୍ ମାର୍କିଂ ନଥିଲା। ତାପରେ ଆପଣ ଏକ୍ସଟ୍ରା ବି ରହୁଛି, ଆପଣଙ୍କ ଯଦି ହାଇଟ୍ରେ 178 ସେଣ୍ଟିମିଟର ଅଧିକ ଥିବ ହାଇଟ୍, ତାହେଲେ ଆପଣ ବୋନସ୍ ପାଇବେ 3 ମାର୍କ। ତା ବାଦେ ଆପଣ ଯଦି ଆମର ସାର୍ଟିଫିକେଟ୍ ରହୁଛି ମେଟ୍ରିକରେ ଯଦି ଆପଣମାନଙ୍କର ସେକେଣ୍ଡ ଡିଭିଜନ୍ ରହୁଛି, ତାହେଲେ ସେଥିପାଇଁ ଆପଣ 2 ମାର୍କ ପାଇଲେ। ଫାର୍ଷ୍ଟ ଡିଭିଜନରେ ସେଥିପାଇଁ ଆପଣ 4 ମାର୍କ ପାଇଲେ। ଏଇଟା ହେଲା ଏକ୍ସଟ୍ରା ମାର୍କ। ତା ବାଦ ଯଦି ଆପଣମାନେ ରହୁଛି ଆମର ଡ୍ରାଇଭିଂ ଲାଇସେନ୍ସ, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ରଖିଛନ୍ତି ପାଖରେ, ହେଭି ହଉ କି ଲାଇଟ୍ ହଉ, ଲାଇଟ୍ ପାଇଁ 3 ମାର୍କ ରହୁଥିଲା, ହେଭି ପାଇଁ 5 ମାର୍କ ରହୁଥିଲା ମାର୍କ। ତ ସେ ସୁବିଧା ବି ଆପଣମାନଙ୍କ ପାଇଁ ଏକ୍ସଟ୍ରା ମାର୍କ ଯେଉଁଟା ଆପଣମାନେ ଆଣିପାରିବେ। NC certificate, ତା ପାଇଁ ମାର୍କ। ତ ଏବେ ଆମର କ'ଣ କରାଯାଇଛି ନା, ଏବେ ସବୁ ଚେଞ୍ଜ କରିଦିଆହେଲା। 18ରେ ଆମର ଯେଉଁ ଭ୍ୟାକେନ୍ସି ବାହାରିଲା IRBରେ, ଏଇଟା 17 କଥା ମୁଁ କହିଲି, 18 ମସିହାରେ ଯେଉଁ ବାହାରିଲା, 18 ମସିହାରେ କ'ଣ କରାହେଲା ନା, ଆମର ତା ଦେହରୁ କିଛି ଇଭେଣ୍ଟ କାଟି ଦିଆଗଲା, ରସି ଉଠେଇ ଦିଆଗଲା, 5 କିଲୋମିଟର ରନିଂ ଉଠେଇ ଦିଆଗଲା, ଲଙ୍ଗ ଜମ୍ପ ବି ଉଠେଇ ଦିଆଗଲା, ତ ସବୁ ନର୍ମାଲ କରିଦିଆଗଲା। ତାପରେ ଏବେ ଯେଉଁ 22ରେ ହେଲା, 22ରେ କ'ଣ ହେଲା ନା, କ'ଣ କରାହେଲା, ଇଭେଣ୍ଟକୁ ମଝିରେ ନେଇ ଆସିଲା। ଆଗ ରିଟିନ୍ଟା କରିଦେଲା। ରିଟିନ୍ଟା କ'ଣ, ରିଟିନ୍ଟା 100 ମାର୍କର କରିଦିଆଗଲା, ସେଥିରେ ମାଇନସ୍ ମାର୍କିଂ ରଖାଗଲା, ପ୍ଲସ୍ 120 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଗଲା। ଆପଣ ରିଟିନ୍ରେ କ୍ୱାଲିଫାଏ କଲେ, ତାପରେ ଆପଣ କ'ଣ କରାଯିବ ନା, ତାପରେ ଆପଣ ଫିଜିକାଲ ଦେବେ। ଫିଜିକାଲରେ କିଛି କୌଣସି ମାର୍କ ଫାର୍କ କିଛି ନାହିଁ। ଫିଜିକାଲରେ ଆପଣମାନେ କ'ଣ କରିବେ, ଖାଲି ଜଷ୍ଟ ନର୍ମାଲି କ୍ୱାଲିଫାଏ। ଆପଣମାନଙ୍କର ଯେଉଁ 1.6 ଆମର କିଲୋମିଟର ରହୁଛି, ଆମର 1600 ମିଟର ରହୁଛି, ସେଇଟା 6 ମିନିଟ୍। 6 ମିନିଟ୍ରେ ଆପଣମାନେ ଜଷ୍ଟ ଖାଲି କ୍ୱାଲିଫାଏ କରିବା ପାଇଁ ପଡ଼ିବ। କୌଣସି ଯେତିକି ଇଭେଣ୍ଟ ବାକି ଯାହା ରହୁଛି, ସେତିକି ଖାଲି କ୍ୱାଲିଫାଏ, ମାର୍କ ବେସିସ୍ କିଛି ନାହିଁ, ଯେଉଁଟା ଆପଣମାନେ ଆରାମସେ କରିପାରିବେ, ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ଆପଣମାନଙ୍କର ଫିଜିକାଲ ସରିଲା ପରେ ଆପଣ ମେଡ଼ିକାଲ ଦେଲେ, ତାପରେ ଫାଇନାଲ ମେରିଟ୍ ଲିଷ୍ଟ ସେଇ ହିସାବରେ ଆପଣ ବାହାରି ଆସିବ। ତାପରେ ଦେଖିବା ଆମର ସାଲାରୀ। ସାଲାରୀ ଆମର IRBରେ ରହୁଛି ଆପଣମାନଙ୍କର ଷ୍ଟାର୍ଟିଂରୁ। ବର୍ତ୍ତମାନ ଜାଣିଥିବେ ଆପଣମାନେ ସମସ୍ତେ, ବର୍ତ୍ତମାନ କଣ୍ଟ୍ରାଚୁଆଲ ଥିଲା। ଏବେ ତ ଆମର ଓଡ଼ିଶା ସରକାର କଣ୍ଟ୍ରାଚୁଆଲ ଉଠେଇଦେଲେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବଡ଼, ବହୁତ ବଡ଼ ଖୁସିର ଖବର। ତ ଆମ ବେଳେ ତ ଆମେ କଣ୍ଟ୍ରାଚୁଆଲରେ, ଆମେ କଣ୍ଟ୍ରାଚୁଆଲ ପିରିୟଡ଼ ଡ୍ୟୁଟି କରିକି ଆସିଛୁ, ତ ସେଇଟା ବହୁତ କଷ୍ଟ, ସେ କଥା କହିବା ଭଲ ନୁହଁ, ସେଇଟା ବହୁତ କଷ୍ଟଦାୟକ। ତ ଆପଣମାନେ ଯେହେତୁ ବହୁତ ଲକି ଅଛନ୍ତି, ଆପଣମାନଙ୍କ ପାଇଁ କଣ୍ଟ୍ରାଚୁଆଲ ଉଠେଇ ଦିଆଯାଇଛି, ପୁରା ଡାଇରେକ୍ଟ ଆପଣ ଫୁଲ୍ ସାଲାରୀ ପାଇବେ। ଆମେ ଫୁଲ୍ ସାଲାରୀ ପାଉନଥିଲୁ, ଆମେ 8-10 ହଜାର କି ହାର୍ଡଲି 12 ହଜାରରେ ଆମେ ଆମର ଦରମା ଆସୁଥିଲା, କିନ୍ତୁ ଆପଣମାନେ ବର୍ତ୍ତମାନ ଫୁଲ୍ ସାଲାରୀ ପାଇପାରିବେ।
ତ ଆପଣଙ୍କର ବର୍ତ୍ତମାନ ବେସିକ୍ ପେ ରହୁଛି 5200ରୁ 20,200 ପର୍ଯ୍ୟନ୍ତ। ବେସିକ୍ ପେ ଆପଣମାନଙ୍କର ରହୁଛି 5200ରୁ 20,200 ବେସିକ୍ ପେଟା। ତା ବାଦେ ଆପଣମାନଙ୍କ ଗ୍ରେଡ୍ ପେ ରହୁଛି 2000। ତା ବାଦେ ଆପଣ ବହୁତ ସାରା ଆଲାଉନ୍ସ ବି ଅଛି, ରାଇଫଲ ଆଲାଉନ୍ସ ହଉ, ବାଟାଲିୟନ ଆଲାଉନ୍ସ ହଉ, କିଟ୍ ଆଲାଉନ୍ସ, HRA ଆପଣ ପାଇପାରିବେ, ଆମର DA ପାଇପାରିବେ, ଏମିତି ବହୁତ ସାରା ଆଲାଉନ୍ସ ଅଛି। ଯଦି ଆପଣମାନେ ସାଲାରୀ ବିଷୟରେ କିଛି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ସାଲାରୀକୁ ନେଇକିନା ଗୋଟେ ସ୍ପେସିଫିକ୍ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ବନେଇବି। ଫ୍ରେଣ୍ଡସ୍, ବ୍ୟସ୍ତ ହେବାର କିଛି ବି ନାହିଁ। ଆପଣମାନେ ନିଜ ମେହନତକୁ ବର୍ତ୍ତମାନ ଡବଲ କରିଦିଅନ୍ତୁ, କାହିଁକିନା ଯେହେତୁ ଆମର ଇଲେକ୍ସନଟା 2024ରେ ଆସୁଛି, ତ ତାକୁ ନେଇକିନା ଆପଣମାନେ ପୁରା ସିଓର ହେଇଯାଆନ୍ତୁ କି ଏଇ କିଛି ମାସ ଭିତରେ ଯାହା ବି ହେଲା ଆମର IRBରେ ଭେକେନ୍ସି ନିହାତି ହିଁ ଭାବରେ ଆସିବ। ଆଉ ତ ସେଥିପାଇଁ ଆପଣ ଏବେଠୁ ଯଦି ପ୍ରିପେୟାର କରିବେ, ତ ଆପଣଙ୍କୁ ସେତେବେଳେ ଏତେ କଷ୍ଟ ହେବନି। ଯଦି ଆପଣ ଆରମ୍ଭରୁ ଆପଣଙ୍କୁ ଠିକ୍ ରେଡ଼ି କରି ରଖିଥିବେ ନା, ସେତେବେଳେ ଆପଣଙ୍କୁ କିଛି ବି ଡିଫିକଲ୍ଟ ହେବନି, ଆରାମସେ ଆପଣ ଏକ୍ଜାମ୍ ଦେବେ। ଆଉ ହଁ, ଏବେ ମୁଁ ଗୋଟେ କଥା ମୁଁ ମାନେ ମୋ ରେକମେଣ୍ଡ କରିବି ଆପଣମାନଙ୍କୁ, ମୁଁ ରେକମେଣ୍ଡ କରିବି ଯେ ଫିଜିକାଲଟା ନର୍ମାଲ ରଖନ୍ତୁ। ଫିଜିକାଲ ଯେଉଁମାନେ ଟିକେ ଏକ୍ସେସ୍, ଯଦି ତାଙ୍କର ଫିଜିକାଲ ଟିକେ ଇନବାଲାନ୍ସ ଥିବ, ସେମାନେ ମେଣ୍ଟେନ୍ କରନ୍ତୁ। ଯେଉଁମାନଙ୍କର ଫିଜିକାଲ ଓକେ ଅଛି, ଯେ ସେମାନେ ନର୍ମାଲି କ୍ୱାଲିଫାଏ କରିପାରିବେ, ତ ରିଟିନ୍ରେ ବେଶୀ ଧ୍ୟାନ ଦିଅନ୍ତୁ। ରିଟିନ୍ରେ ଯେହେତୁ 100 ମାର୍କ ରହୁଛି ଆଉ ମାଇନସ୍ ମାର୍କିଂ ରହୁଛି, ତ ରିଟିନ୍ରେ ଆପଣ ମିନିମମ୍ ଆପଣଙ୍କ ବେଷ୍ଟରୁ ବେଷ୍ଟ ଦିଅନ୍ତୁ। ରିଟିନ୍ରେ ମାନେ ମିନିମମ୍ 78% ଆଣନ୍ତୁ, ବୁଝିଲେ କି? ତ ଆପଣ ମେରିଟ୍ ଲିଷ୍ଟ ତ ସେଇ ହିସାବରେ ଆପଣ ଆସିବ ନା। ଆପଣ ଯଦି କମ୍ ମାର୍କ ରଖିଥିବେ, 50 ମାର୍କ ରଖିଥିବେ କି 40 ମାର୍କ ରଖିଥିବେ, ଫିଜିକାଲ କ୍ୱାଲିଫାଏ କଲେ, ଜଣେ ରଖିଥିବ 60 କି 70 ମାର୍କ ରଖିଥିବ, ତ ମେରିଟ୍ ଲିଷ୍ଟ ଆସିଲା ବେଳେ ତ ସିଏ ଭାଇ, ଯେଉଁ ଭାଇ ଆମର 60 କି 70% ମାର୍କ ରଖିଥିବେ 100ରୁ, ତ ସେମାନଙ୍କୁ ଆଗେ ଦିଆଯିବ। ତ ଯେଉଁମାନେ କମ୍ ମାର୍କ ରଖିଥିବେ, ତ ସେମାନେ ପାଇବେନି ନା, ସେଇଟା ଅସୁବିଧା ହେଇଯିବ। ପାଠ ପଢ଼ାଟା ବର୍ତ୍ତମାନ ପୁରା ଜୋରସୋରରେ ଲାଗି ପଡ଼ନ୍ତୁ, ମିସ୍ କରନ୍ତୁ। ନହେଲେ ଆପଣ ଏମିତି IRB କେବେ ବାହାରିବ, ବାହାରିବ, ବାହାରିବ ଏମିତି ହେଉଛନ୍ତି। IRB ଆସିକି ବାହାରିବ, ବାହାରିକି ପଳେଇବ, ଆପଣ ଯେଉଁଠି ସେମିତି ଥିବେ। ତ ମୁଁ ଚାହୁଁନି ସେମିତି କିଛି। ମୁଁ ଚାହୁଁଛି ସମସ୍ତେ ଗୋଟେ ଗୋଟେ ଜବ୍ କର, ନିଜର ଫ୍ୟୁଚରକୁ ପୁରା ସେଟଲ୍ କର। ଯେଉଁମାନେ ବି ଡିଫେନ୍ସରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେଇ ଭାଇମାନଙ୍କୁ ମୁଁ ସ୍ପେଶାଲି କହୁଛି, ଗୋଲ୍ଡେନ୍ ଚାନ୍ସ ଥରେ ଆସେ, ତ ଆପଣ ସେ ଚାନ୍ସକୁ ଏବେ ମିସ୍ କରିବା ପାଇଁ ଦେବେନି, ବୁଝିଲେ କି? ଚାନ୍ସ ଆସିବ, ତାକୁ ପୁରା ଯେତିକି ପୋଷ୍ଟ ଆସୁଛି, 3000 ବାହାରୁ, 4000 ବାହାରୁ, 5000 ବାହାରୁ, ଯେତିକି ପୋଷ୍ଟ ବାହାରୁ, ସେ ପୋଷ୍ଟରୁ ଆପଣମାନେ ପୁରା ଟାର୍ଗେଟ୍ ରଖିବେ ଯେ ଏତିକିଟା ପୋଷ୍ଟ ଭିତରୁ ଗୋଟିଏ ପୋଷ୍ଟ ଆପଣଙ୍କର। ସେ what any କଷ୍ଟ ଆପଣ ଗୋଟିଏ ପୋଷ୍ଟକୁ ନେବେ ହିଁ ନେବେ। ଏମିତି ମାଇଣ୍ଡ ରଖି ଆପଣ ପାଠ ପଢ଼ନ୍ତୁ, ନିଜର ମେହନତକୁ ଡବଲ କରନ୍ତୁ, ତାହେଲେ ଆପଣ ନିହାତି ଭାବରେ ସକ୍ସେସ୍ ପାଇବେ। ତ ମୁଁ ସେ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି, ଏଇଟା ମୋ ଏକ୍ସପିରିଏନ୍ସରୁ ମୁଁ କହୁଛି। ତ ଆପଣ ଯେମିତି ମେହନତ କରିବେ, ସେମିତି ହିଁ ଫଳ ପାଇବେ। ତ ଟିକେ ବି ମେହନତ କରିବେ ଢିଲା ମାରନ୍ତୁନି। ତ ନିହାତି ଫ୍ରି ରୁହନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କ ନୋଟିଫିକେସନ୍ ଆସୁଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଆପଣ ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କରିବେ। ଓକେ, ରହୁଛି ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।